ବିରଳ ବଜ୍ରକାପ୍ତା ଉଦ୍ଧାର। ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠ ପଣ୍ଡିତରାୟ ସାହି ନିକଟର ଘଟଣା। ଚାଷ ଜମିରୁ ବିରଳ ବଜ୍ରକାପ୍ତା ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ ସ୍ଥାନୀୟ ଲୋକେ। ବଜ୍ରକାପ୍ତାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଙ୍ଗଲକୁ ଛଡ଼ାଯାଇଥିବା ଜଣାପଡ଼ିଛି। 25 କେଜି ଗଞ୍ଜେଇ ସହିତ କାର୍ ଜବତ, ଦୁଇ ଅଭିଯୁକ୍ତ ଗିରଫ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଅନ୍ତର୍ଗତ କୁନାସିଲା ରାସ୍ତାରୁ ଗଞ୍ଜେଇ ଜବତ ହୋଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ତିନିଟି ବାଲି ବୋଝେଇ ଟ୍ରାକ୍ଟର ଜବତ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ବେଆଇନ ଭାବେ ବାଲି ଚୋରାଚାଲାଣ ବେଳେ ଟ୍ରାକ୍ଟର ଜବତ କରି ପାଟନାଗଡ଼ ଥାନା ଜିମା ଦେଇଛି ମାଇନିଂ ଡିପାର୍ଟମେଣ୍ଟ।
ପଡ଼ିଆ ସେନକ୍ୱାରୀରୁ ଆମର ତିନିଟା ଟ୍ରାକ୍ଟର ଆସୁଥିଲା, ତାର ଟିପି ନଥିଲା ଯେହେତୁ ତାକୁ ଆମେ ଜବତ କରି ଥାନାରେ ଏବେ ଡିଟେନ୍ କରିକି ରଖୁଛୁ। ଫାଇନ୍ଟା ଏଛା ତାଙ୍କର RTO ସବୁ ଚେକ୍ କରାହେବା, ସେଇ ହିସାବରେ ଆମ NGT guideline ହିସାବରେ ତାଙ୍କୁ ଫାଇନ୍ ଲଗାହେବ।
ହିନ୍ଦୀ ଶିକ୍ଷୟିତ୍ରୀ ବଦଳିକୁ ବିରୋଧ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଥିବା ସର୍ବପୁରାତନ ସ୍କୁଲ ଦାଖା ହାଇସ୍କୁଲର ଘଟଣା। ବର୍ତ୍ତମାନର ହିନ୍ଦୀ ଶିକ୍ଷୟିତ୍ରୀଙ୍କୁ ନ ବଦଳାଇବାକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅଭିଭାବକମାନେ ଲିଖିତ ଦାବି ଜଣାଇଛନ୍ତି। ଯଦି ଦାବି ପୂରଣ ନ ହୁଏ, ଅଭିଭାବକମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଯେ ନିବେଦିତା ଦିଦି ଅଛନ୍ତି, ସେ ବହୁତ ଭଲ ଟିଚର। ତାଙ୍କ ନାଁରେ କୌଣସି ଆଲିଗେସନ୍ ନାହିଁ। ହିନ୍ଦୀ ଟିଚର ସେ। ତାଙ୍କୁ ମାନେ ତାଙ୍କ ନାଁରେ ଆଲିଗେସନ୍ ନାହିଁ, କିନ୍ତୁ ତାଙ୍କୁ କମ୍ପଲସରି ଟ୍ରାନ୍ସଫର୍ କରିକି ଆଉ ଜଣଙ୍କୁ ଏଠି ସିଫ୍ଟ କରାଯାଉଛି। ଆମେ ଚାହୁଁଛୁ ଆମ ଦିଦି ଯିଏ ଭଲ ପଢ଼ଉଛନ୍ତି ଆମ ସ୍କୁଲରେ ରୁହନ୍ତୁ। 5ଟା ସିଟ୍ ବର୍ତ୍ତମାନ ଭେକେଣ୍ଟ ଅଛି।
ରାଜସ୍ୱ ଗାଁର ମାନ୍ୟତା ଦାବିରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବୌଦ୍ଧ ଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ। ବୌଦ୍ଧ ହରଭଙ୍ଗା ବ୍ଲକ ସଦର ମହକୁମା ଚାରିଛକ ଗ୍ରାମ ଠିଡ଼ିକାଜୋର ରାଜସ୍ୱ ଗ୍ରାମରେ ରହିଥିବା ବେଳେ ଚାରିଛକ ନାମରେ ଏଯାଏ କୌଣସି ରାଜସ୍ୱ ଗ୍ରାମ ହୋଇପାରିନାହିଁ। ତେବେ ଚାରିଛକ ଗ୍ରାମକୁ ସ୍ୱତନ୍ତ୍ର ରାଜସ୍ୱ ଗ୍ରାମର ମାନ୍ୟତା ଦିଆ ନ ଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଚାରିଛକ ଆମ ରେଭିନ୍ୟୁ ଭିଲେଜ ହୋଇପାରିନାହିଁ। ବର୍ତ୍ତମାନ ଆମେ 2018 ମସିହାରୁ ସମସ୍ତ ଅଫିସରମାନଙ୍କୁ ଏ ବିଷୟରେ ଦାବିପତ୍ର ଜଣାଇଥିଲେ ମଧ୍ୟ ସେଥିରେ ଆମେ ସଫଳ ହୋଇପାରୁନାହିଁ। ବର୍ତ୍ତମାନ ଆଜି ଆମେ କଲେକ୍ଟର ସାର୍ଙ୍କୁ ଦେଖାଗଲୁ। କଲେକ୍ଟର ସାର୍ ଆମର ତହସିଲଦାର ସାର୍ଙ୍କୁ ପରାମର୍ଶ ଦେଲେ କି କ'ଣ ହେଇପାରିବ ସେ ବିଷୟରେ ଜଣାଇବା ପାଇଁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ସମ୍ମୁଖରେ ଧାରଣା। ବିଡିଓ, ତହସିଲଦାର, ରେଞ୍ଜରଙ୍କ ନାଁରେ ଏଫଆଇଆର୍ ଲଞ୍ଚ କରିବା ପାଇଁ ଥାନା ଆଗରେ ଧାରଣା ଦେଇଛନ୍ତି ସମାଜସେବୀ ଲକ୍ଷ୍ମୀଧର ବିଶ୍ୱାଳ। ଅସ୍ତରଙ୍ଗ ଥାନା ଅଧିକାରୀ ଅଭିଯୋଗକୁ ପଞ୍ଜୀକୃତ ନେଇ ପ୍ରତିଶ୍ରୁତି ଦେବା ପରେ ଅନଶନରୁ ଉଠିଥିଲେ ଲକ୍ଷ୍ମୀଧର।
ତୁରନ୍ତ ତହସିଲଦାର ନାଁରେ ଏଫଆଇଆର୍ ହଉ, ବିଡିଓ ନାଁରେ ଏଫଆଇଆର୍ ହଉ, କାହିଁକି କ୍ରିମିନାଲ ଯେଉଁ ଟ୍ରେସପାସ୍ କରିଛନ୍ତି ଗୋଚର ଜାଗାକୁ, ତା ନାଁରେ କେସ୍ ହଉ। ଦ୍ୱିତୀୟ ଗଲା, ଦ୍ୱିତୀୟ କଥା ଏଠି କ'ଣ ହେଉଛି, ଆଉ ଗୋଟେ କାମ ହେଉଛି ୱାର୍କ ଅର୍ଡର। ଆମର ପଞ୍ଚାୟତ ରାଜ ଯେଉଁ ଥିଲା ଆମ ସିଷ୍ଟମ ଯେ ପଲ୍ଲୀ ସଭା ମାଧ୍ୟମରେ କାମ ହେବା କଥା, ତାକୁ ବନ୍ଦ କରି ସୂଚନା ଷଡ଼ଯନ୍ତ୍ର କରି ବନ୍ଦ କରି ଜେଇମାନଙ୍କର ୱାର୍କ ଅର୍ଡର ହେଉଛି।
ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଭାବେ ଜ୍ୟୋତିକାନ୍ତ ସାହୁଙ୍କ ଯୋଗଦାନ। ବୌଦ୍ଧ ଜିଲ୍ଲାର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଥିଲେ ଜ୍ୟୋତିକାନ୍ତ ସାହୁ। ତାଙ୍କର ପଦୋନ୍ନତି ପରେ ସେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଭାବେ ଯୋଗ ଦେଇଛନ୍ତି।
ଜିଲ୍ଲା ଶିକ୍ଷା ଅଧିକାରୀ ଭାବରେ ମୁଁ ଆଜି ଯୋଗଦାନ କରିଛି। ମୋର ପ୍ରଥମ ଲକ୍ଷ୍ୟ ହେବା ଯେ ବରଗଡ଼କୁ କେମିତି ଶିକ୍ଷା କ୍ଷେତ୍ରରେ 1 ନମ୍ବର ଅଗ୍ରଣୀ ଜିଲ୍ଲା କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ମୁଁ ସମସ୍ତଙ୍କର ଆଶୀର୍ବାଦ ମୁଁ ଚାହୁଁଛି।
କନ୍ଧମାଳ ଖଜୁରୀପଡ଼ା ବ୍ଲକ ଅଧୀନରେ ଥିବା ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ।
ଏଲିମେଣ୍ଟାରୀ ସ୍କୁଲ୍ସର ହେଡ଼ମାଷ୍ଟର୍ସ ଏବଂ ସେକେଣ୍ଡାରୀ ସ୍କୁଲ୍ସର ହେଡ଼ମାଷ୍ଟର୍ସ, CRCC, ଏମାନଙ୍କୁ ନେଇ NILPରେ କେମିତି ଅଧିକରୁ ଅଧିକ ସଂଖ୍ୟକ ଲର୍ଣ୍ଣର ରେଜିଷ୍ଟ୍ରେସନ ହୋଇପାରିବ, ଭିଟି ରେଜିଷ୍ଟ୍ରେସନ ହୋଇପାରିବ, ତ ସେଇ ଉପରେ ଡିସ୍କସନ୍ ଚାଲିଥିଲା ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ବିଭିନ୍ନ କନସେପ୍ଟ ଯାହା ଆମର ଡିପାର୍ଟମେଣ୍ଟରେ ଏବେ ଚାଲୁଛି, ଏଜୁକେସନ୍ ଡିପାର୍ଟମେଣ୍ଟରେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ। କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଭୂସ୍ଖଳନ ପରେ ଏହାର ପୁନଃ ନିର୍ମାଣ ଏବଂ ପ୍ରସ୍ତାବିତ ବିକଳ୍ପ ରାସ୍ତା ପାଇଁ ଏହି ବୈଠକ ହୋଇଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଯୋଗଦେଇ 140ଟି ଅଭିଯୋଗର ଶୁଣାଣି କରିଥିଲେ। ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକ ପରିସରରେ ପ୍ରଥମ ଥର ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଉପଖଣ୍ଡର ବିଭିନ୍ନ ପ୍ରାନ୍ତରୁ ଲୋକେ 205ଟି ସମସ୍ୟା ଏବଂ ଅଭିଯୋଗ ଦାଖଲ କରିଥିଲେ। ଶିବିରରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଆଡିସନାଲ ଏସ୍ପିଙ୍କ ସହିତ ଉପଖଣ୍ଡର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଢେଙ୍କାନାଳ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ ସ୍ଥଗିତ। ଗତ ମାସ 23 ତାରିଖରେ ମୋଟ 70 ଜଣଙ୍କ ମଧ୍ୟରୁ 61 ଜଣ ସରପଞ୍ଚ ଓ ସମିତି ସଭ୍ୟ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକଙ୍କ ବିରୁଦ୍ଧରେ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ପୁଣି ନୂଆ ବିଜ୍ଞପ୍ତିରେ ତାରିଖ ଘୋଷଣା କରାଯିବ ବୋଲି ଉପଜିଲ୍ଲାପାଳଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି।
11 ଜଣ ସମିତି ସଭ୍ୟ ସଭ୍ୟା ଅନୁଗୁଳରେ ଏକ ହସ୍ପିଟାଲରେ ଗୁରୁତର ରୋଗରେ ଚିକିତ୍ସିତ ହେଉଛନ୍ତି। ତେଣୁ ଉକ୍ତ ବିଷୟକୁ ଧ୍ୟାନକୁ ଆକର୍ଷଣ କରି ଏବଂ ସର୍ବସାଧାରଣଙ୍କ ହିତ ଏବଂ ନ୍ୟାୟିକ ବିଚାରବୋଧ ହେତୁ ଯେଉଁ ଅନାସ୍ଥା ପ୍ରସ୍ତାବର ମିଟିଂକୁ ସ୍ଥଗିତ ରଖିବାକୁ ପଡ଼ିବ।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ କପିଲାଭଟା ଗାଁରେ ଗିରିଗୋବର୍ଦ୍ଧନ ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏହି ଅବସରରେ ଅଞ୍ଚଳର ବିଶିଷ୍ଟ ପ୍ରତିଭାବାନ 5 ଜଣ ବ୍ୟକ୍ତିଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯିବ ବୋଲି କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଅକ୍ଟୋବର 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଯୁବପିଢ଼ିମାନେ ଆମର ଯେନ୍ ସଂସ୍କୃତି ଆଉ ପରମ୍ପରା ତଥା ଆମର କଳା ଉପରେ ସେମାନେ ଧ୍ୟାନ ଦଉଛନ୍ ଆଉ ଏଥିରେ ଭାଗ ନେଇକରି ଶ୍ରଦ୍ଧାଳୁମାନଙ୍କୁ ବହୁତ ତାମାନେ ଉତ୍ସାହିତ କରୁଛନ୍। ଏ ବର୍ଷ ଆମେ ଆହୁରି ନୂଆ ନୂଆ ପ୍ରୋଗ୍ରାମ ରଖିଛୁ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଦୁର୍ଗମ ଅଞ୍ଚଳର ଆଙ୍କୁଲିରେ ଖାଉଟି ସାମଗ୍ରୀ ବଣ୍ଟନ। ଚିକିଟି ବିଧାୟକ ଖାଦ୍ୟ ସାମଗ୍ରୀ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ପାତ୍ରପୁର ବିଡିଓ, ଆଙ୍କୁଲି ସରପଞ୍ଚଙ୍କ ସମେତ ଅନେକ ଅଧିକାରୀ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭଣ୍ଡାରୀଡିଆ ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଅତିଥି ଭାବରେ ସିଆର୍ସିସି, ସ୍ଥାନୀୟ ସରପଞ୍ଚ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ତଥା ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏଥିରେ ସହଯୋଗ କରିଥିଲେ ଏବଂ ଏହି ପ୍ରତିଯୋଗିତାରେ ବିଭିନ୍ନ ପ୍ରକାର ଯେଉଁମାନେ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନାରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୈଠକରେ ଘଟଗାଁ ମା ତାରିଣୀ ପୀଠରେ କିପରି ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ସମସ୍ୟା, ବେଆଇନ ନିଶା ବିକ୍ରୟ ରୋକ, ଗାଡ଼ି ଚେକିଂ ଆଦି ଉପରେ ଆଲୋଚନା କରାଯାଇଥିଲା। ତେବେ ଏଥିରେ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରେ ମାଓବାଦୀ ଆକ୍ରମଣରେ ଶହୀଦ ପୋଲିସମାନଙ୍କ ଉଦ୍ଦେଶ୍ୟରେ ପୋଲିସ ପକ୍ଷରୁ ଶହୀଦ ଦିବସ ପାଳିତ। ଏଥିରେ ରାଜ୍ୟସଭା ସାଂସଦ, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଶତାଧିକ ଆରକ୍ଷୀ ବାହିନୀ ଯୋଗ ଦେଇଥିଲେ। ସେଥିରେ ସମସ୍ତେ ଶହୀଦଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ସହିତ ମହମବତୀ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ବାଲିଗୁଡ଼ା ବିଏସ୍ଏଫ୍ 136 ବାଟାଲିୟନ ପକ୍ଷରୁ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ। ବାଲିଗୁଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର ଓ ବିଏସ୍ଏଫ୍ ଯବାନଙ୍କ ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଏଥିରେ 136 ବିଏସ୍ଏଫ୍ ବାଟାଲିୟନ 50 ରନ୍ରେ ବିଜୟୀ ହୋଇଛି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ପିପିଲିପାଲି ଖେଳ ପଡ଼ିଆରେ ଚାଲିଥିବା ପଞ୍ଚମ ମା ମାଉଲି ଆନନ୍ଦ ମେମୋରିଆଲ କ୍ରିକେଟ ପ୍ରତିଯୋଗିତା ଉଦ୍ଯାପିତ। ଫାଇନାଲ ମ୍ୟାଚ୍ କୁର୍ଲା ଏବଂ ଜାମୁଡ୍ଡା ଟିମ୍ ମଧ୍ୟରେ ଖେଳାଯାଇଥିଲା। ତେବେ ଏଥିରେ ଜାମୁଡ୍ଡା ଦଳ ବିଜୟୀ ହୋଇଛି। ଉଦ୍ଯାପନୀ ଉତ୍ସବରେ ଅତାବିରା ବିଧାୟକ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ଆସନ୍ତା ଯୁବପିଢ଼ିକେ ଉତ୍ସାହ କରବାର୍ ଲାଗି, ଆସନ୍ତା ଭବିଷ୍ୟତର ଖିଲାଡ଼ିମାନଙ୍କୁ ଉତ୍ସାହ କରବାର୍ ଲାଗି ଗାଁର ସମସ୍ତେ ଏକ ହେଇଯାଇଛନ୍। ଆଉ ଆଗାମୀ ଦିନର ଯେନ୍ ଖିଲାଡ଼ିମାନେ ମାନେ ଗ୍ରାମାଞ୍ଚଳରୁ ବାହାରି କରି ଷ୍ଟେଟ୍ ଲେଭେଲ, ନ୍ୟାସନାଲ ଲେଭେଲକେ ପହଞ୍ଚି ପାରବେ, ସେଟା ଏଇଟା ଗୋଟେ ମାଧ୍ୟମ ହେ।
କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ। ପାଗରେ ପରିବର୍ତ୍ତନ ଆସିଥିବାରୁ ରାତି 9ଟାରୁ କୁହୁଡ଼ି ଆରମ୍ଭ ହୋଇ ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ି ସମଗ୍ର ଜିଲ୍ଲାକୁ ଆଚ୍ଛାଦିତ କରି ରଖୁଛି।
କନ୍ଧମାଳ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର, ଆଉ ଶୀତ ଋତୁରେ ଏହାର ମଜା ଅଧିକ, ବହୁତ ବଢ଼ିଆ ଲାଗେ। ଆମେ ଯେଉଁ ଦେଖୁଛୁ ଆଜି ଶୀତର ସହର ଫୁଲବାଣୀରେ ଶୀତ ପ୍ରାୟ ଆରମ୍ଭ, ଆଜିଠୁ ଆରମ୍ଭ ହୋଇଯାଇଛି। ତ ଆମେ ମଧ୍ୟ ଏଠି ଥଣ୍ଡା ଅନୁଭବ କରୁଛୁ, ଆଉ ଚାରିଆଡ଼େ ଆପଣ ଦେଖିବେ କି ମାନେ ଘନ କୁହୁଡ଼ିରେ ମଧ୍ୟ ଆଚ୍ଛାଦିତ ହେଇଛି।
ବସ୍ ପଛକୁ ଧକ୍କା ଦେଲା କଣ୍ଟେନର, ଜଣେ ଆହତ, ଅଳ୍ପକେ ବର୍ତ୍ତିଲେ ଅନେକ ଯାତ୍ରୀ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ 16 ନମ୍ବର ଜାତୀୟ ରାଜପଥ ଖଡ଼ିକାପଲ୍ଲୀ ଛକ ନିକଟରେ ଦୁର୍ଘଟଣା ଘଟିଛି। କଣ୍ଟେନର ଡ୍ରାଇଭର ଆହତ ହୋଇ ବାଲୁଗାଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ପୋଲିସ ଆଗରେ ପୋଲିସ ଜିନିଷକୁ ଚୋରି କରିନେଲା ଚୋର। ତେବେ ଖୋର୍ଦ୍ଧା ବେଗୁନିଆ ବ୍ଲକ ବାଘମାରି ନିକଟସ୍ଥ ସ୍କୁଲରୁ ଲୁଟ୍। ସିସିଟିଭି କ୍ୟାମେରାର hard disk, monitor, set of box ସବୁ ଲୁଟି ନେଇଛନ୍ତି ଲୁଟେରା। ଏନେଇ ସ୍କୁଲ ଶିକ୍ଷୟିତ୍ରୀ ବାଘମାରି ଥାନାରେ ଅଭିଯୋଗ କରିଛନ୍ତି।
ସିସି କ୍ୟାମେରା ସବୁ ଲାଗିଛି ରାସ୍ତାରେ, ତାର ଆଜ୍ଞା ମନିଟର ଆଉ ୱାଇଫାଇ ଆଉ ସେଇ ଅଡ଼ିଓ ବକ୍ସ ଏଗୁଡ଼ା ସବୁ ଆଜ୍ଞା ନାହିଁ, କିଏ ନେଇଯାଇଛି। ମୁଁ ତାପରେ ଆଇଆଇସିଙ୍କୁ ଫୋନ୍ କଲି, ଆଜ୍ଞା ଏଇ ଜିନିଷ ନାହିଁ। ସେ କହିଲେ ମୋତେ ଗୋଟେ ତମେ ଏଫଆଇଆର୍ କପିଟେ ଦିଅ। ମୁଁ ଆଜ୍ଞା ଏଫଆଇଆର୍ କପିଟେ ଲେଖିଛି, ବର୍ତ୍ତମାନ ନେଇକି ଆଇଆଇସିଙ୍କୁ ଦେବି।
ପୁରୀ ଜିଲ୍ଲା କଣାସ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଏଥିରେ ମୋଟ 39ଟି ଅଭିଯୋଗ ଆସିଥିଲା। ଏହି ଶୁଣାଣିରେ ଉପଜିଲ୍ଲାପାଳ, କଣାସ ବ୍ଲକ ଅଧ୍ୟକ୍ଷା, ବିଡିଓ ଓ ବ୍ଲକର ଅନ୍ୟାନ୍ୟ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ଆରକ୍ଷୀ ଅଧୀକ୍ଷକ ଏବଂ ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। 109ଟି ଅଭିଯୋଗରୁ 10ଟି ଅଭିଯୋଗର ତତ୍କ୍ଷଣାତ୍ ସମାଧାନ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବାଇପାସ୍ ପାଇଁ ଏନ୍ଏସି ସମ୍ମିଳନୀ କକ୍ଷରେ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ଜମି ମାଲିକ ଓ ଜନସାଧାରଣଙ୍କୁ ନେଇ ପାଟନାଗଡ଼ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି।
ଆମେ ଆମର ଅଭିଯୋଗ ମାନେ ଏଇଟା କଲୁ ଯେ ଆମର କେନ୍ଦ୍ରରେ ଆମେ ଉଚିତ ସରକାରୀ ଧାର୍ଯ୍ୟ ମୂଲ୍ୟରେ ଆମେ ପାଇମୁ ଆଉ ତାର ଉଚିତ ପ୍ରାପ୍ୟ ମୂଲ୍ୟ ଜମିର ପାଇମୁ ବୋଲିକିରି ଆମେ ଆଜି ଅଭିଯୋଗ କଲୁ। ଆଉ ଜନଶୁଣାଣିଟା ଆଜି ସନ୍ତୋଷଜନକ ଥିଲା। ଆମର ଡିମାଣ୍ଡ ଥିଲା ଆମକୁ ବେଞ୍ଚ ମାର୍କ ଯେନ୍ଟା ଅଛି, ସରକାରୀ ବେଞ୍ଚ ମାର୍କ, ସେଇ ବେଞ୍ଚ ମାର୍କ ଅନୁସାରେ ଆମକୁ ଏଇଟା କମ୍ପେନସେସନ୍ ଦିଆଯାଉ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ 39ତମ ଧନୁଯାତ୍ରା ପାଇଁ ପ୍ରଶାସନ ସହିତ କମିଟିର ସମନ୍ୱୟ ବୈଠକ ଅନୁଷ୍ଠିତ। ଏଥିରେ କଣ୍ଟାବାଞ୍ଜି ବିଧାୟକ, ବଙ୍ଗୋମୁଣ୍ଡା ବିଡିଓ, ଥାନା ଅଧିକାରୀଙ୍କ ସହିତ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। କିଭଳି ଶାନ୍ତି ଶୃଙ୍ଖଳା ସହିତ ଧନୁଯାତ୍ରା ମହୋତ୍ସବ ପାଳନ କରାଯିବ ସେ ନେଇ ଆଲୋଚନା ହୋଇଥିଲା।
ବୈଠକରେ ନିଷ୍ପତ୍ତି ହେଲା କି ଆଗାମୀ ନଭେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ବଙ୍ଗୋମୁଣ୍ଡାରେ ଯେନ୍ ଧନୁଯାତ୍ରା ହେବା, ସମସ୍ତଙ୍କର ତନ ମନ ଧନ ଏବଂ ସୁସମ୍ପର୍କ ଏବଂ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହିତ ବଜାୟ ରଖବାର୍ ଲାଗି ଏବଂ ଧନୁଯାତ୍ରାକୁ ସାହାଯ୍ୟ କରିବା ପାଇଁ ସମସ୍ତେ ସୁନ୍ଦର ଭାବରେ ଗୋଟେ ଆୟୋଜନ ବୈଠକ ହେଇଥିଲା।
କେନ୍ଦ୍ରାପଡ଼ା ସହରରେ ମା ଗଜଲକ୍ଷ୍ମୀଙ୍କର ମେଲଣ ଓ ଭସାଣୀ ଉତ୍ସବ ଅନୁଷ୍ଠିତ। ସହରର ବିଭିନ୍ନ ସ୍ଥାନରୁ ଗଜଲକ୍ଷ୍ମୀ ଓ ବିଭିନ୍ନ ଦେବାଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ଶୋଭାଯାତ୍ରାରେ ବାହାରି ପୁରୁଣା ମଟରଷ୍ଟାଣ୍ଡ ସ୍ଥିତ ମେଲଣ ପଡ଼ିଆ ପର୍ଯ୍ୟନ୍ତ ଆସିଥିଲେ। ବିଭିନ୍ନ ସ୍ଥାନରେ ଚାରିଟି ବିସର୍ଜନ ଘାଟ କରାଯାଇଛି।
ଏଟା ଆମର ପୋଲିସ ଏବଂ ମ୍ୟାଜିଷ୍ଟ୍ରେଟ୍ ଦ୍ୱାରା ପରିଚାଳନା କରାଯାଉଛି। ତେଣୁ ଯେଉଁଗୁଡ଼ା ପହଞ୍ଚି ନାହିଁ ତାକୁ ପହଞ୍ଚେଇବା ପାଇଁ ତାଙ୍କ ତରଫରୁ ଏବେ ସେମାନେ କରୁଛନ୍ତି। ଆମର ତିନୋଟି ଘାଟ ଆମର ମ୍ୟୁନିସିପାଲିଟି ତରଫରୁ ଅସ୍ଥାୟୀ ଘାଟ ତିନୋଟି ଘାଟ କରାହେଇଛି। ସେଇ ତିନୋଟି ଘାଟରେ ବିସର୍ଜନ ହେବେ।
ଆମେ ଆସିଥିଲୁ ମେଲଣ ଦେଖିବାକୁ, ବୁଲିବାକୁ ବି ଆସିଥିଲୁ, ଦେଖିକି ଯାଇଥିଲୁ। ତ ବହୁତ ସୁନ୍ଦର ହେଇଛି ଆଉ ସବୁ ମେଢ଼ ଯାକ।
ମାଙ୍କ ଆଜି ଦର୍ଶନ କରି ବହୁତ ଭଲ ଲାଗୁଛି। 7 ଦିନ ହେଲା ଆମେ ବହୁତ ଏନ୍ଜୟ କରୁଥିଲୁ, ସବୁ ଦର୍ଶନ କରୁଥିଲୁ ଠାକୁରଙ୍କୁ, ପ୍ରତିଦିନ ଆସିକି ମାଙ୍କୁ ଦର୍ଶନ କରୁଥିଲୁ।
ମିଲ ମଝିରେ ଦୁଇଟିକିଆ ହାତୀପଲ ଘୋଡ଼ାଇବା ପାଇଁ ନାକେଦମ ବନ ବିଭାଗ। ଆଠଗଡ଼ ରେଞ୍ଜ ଜେନାପୁର ଓ ଦ୍ୱାରବତୀପୁର ମାଳଗହିର ମଝିରେ ଦୁଇଟିକିଆ ହାତୀପଲ ଘୁରି ବୁଲୁଛନ୍ତି। ହାତୀପଲଙ୍କୁ ଘୋଡ଼ାଇବାକୁ ନାକେଦମ ହୋଇଛି ଆଠଗଡ଼ ବନ ବିଭାଗ। ଖୁଣ୍ଟୁଣି ଆଠଗଡ଼ ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।